एक बार फिर आज के आयोजन के लिए आपका बहुत बहुत धन्यवाद।
We're going to hold for just a moment, Mr. Prime Minister, while the press leaves the room.
ତ ମୋଦି ବାଇଡେନଙ୍କର ସାକ୍ଷାତ ବା ଆଲୋଚନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲରେ ଆଲୋଚନା ଆରମ୍ଭ ହୋଇଯାଇଛି। ସେପଟେ ମୋଦିଙ୍କ ସହିତ ବୈଠକ ପୂର୍ବରୁ ଟ୍ୱିଟ୍ କରିଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ଟ୍ୱିଟ୍ରେ ବାଇଡେନ ଦର୍ଶାଇଥିଲେ ଯେ ଭାରତ ଆମେରିକା ଦ୍ୱିପାକ୍ଷିକ ଅର୍ଥନୈତିକ ସମ୍ପର୍କ ଆହୁରି ମଜବୁତ କରିବା ତାଙ୍କ ଲକ୍ଷ୍ୟ ରହିଛି। ବୈଠକରେ ଉଭୟ ନେତା ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବା ସହିତ ଦକ୍ଷିଣ ଏସିଆ, ଇଣ୍ଡୋ ପାସିଫିକ୍ ଅଞ୍ଚଳ ଏବଂ ବୈଶ୍ୱିକ ପ୍ରସଙ୍ଗରେ ମତ ବିନିମୟ ମଧ୍ୟ କରିବେ।
प्रेसिडेंट बाइडेन, सबसे पहले मैं आपकी गर्मजोशी भरे शब्दों के लिए आभार प्रकट करना चाहता हूं।
ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି ଯେ ମୋଦି ଏବଂ ବାଇଡେନଙ୍କ ମଧ୍ୟରେ କୋଭିଡ ମହାମାରୀର ଅନ୍ତ ଘଟାଇବା, ଜଳବାୟୁ ପରିବର୍ତ୍ତନର ମୁକାବିଲା, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଅନ୍ତର୍ଜାତୀୟ ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ ମଧ୍ୟ ଆଲୋଚନା କରାଯିବ।
आज हमारे रक्षा और विदेश मंत्री कुछ देर बाद 2+2 फॉर्मेट में मिलेंगे। उससे पहले हमारी यह मुलाकात उनकी बातचीत को दिशा देने के लिए महत्वपूर्ण है और इस वर्चुअल मुलाकात का
ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ଲକ୍ଷ୍ୟ ଦୁଇ ଦେଶଙ୍କର ମୁଖ୍ୟଙ୍କ ଭିତରେ ଆଲୋଚନା ଆରମ୍ଭ ହୋଇଛି।
Good that we all are seeking to manage, particularly in your part of the world.
ଏହି ଆଲୋଚନାକୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେହେତୁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ଏତେ ଦିନ ବିତିଗଲାଣି ଏବଂ ଭାରତର ଭୂମିକା କ'ଣ ହୋଇପାରେ, ଆମେରିକା ଭାରତକୁ କେଉଁଭଳି ଭୂମିକାରେ ରଖିବାକୁ ଚାହେଁ
And the floor is yours, Mr.
प्रेसिडेंट बाइडेन, सबसे पहले मैं आपकी गर्मजोशी भरे शब्दों के लिए आभार प्रकट करना चाहता हूं।
ବା କେଉଁଭଳି ଭୂମିକା ଭାରତ ନିର୍ବାହ କରିବ, ସେ ବାବଦରେ କ'ଣ ଚାହୁଁଛି ଆମେରିକା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। କିନ୍ତୁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେବେଳେ ରୁଷ ଏବଂ ୟୁକ୍ରେନ୍ ଭିତରେ
आज हमारे रक्षा और विदेश मंत्री कुछ देर बाद 2+2 फॉर्मेट में मिलेंगे।
ଯୁଦ୍ଧ ଜାରି ରହିଛି।
उससे पहले हमारी यह मुलाकात उनकी बातचीत को दिशा देने के लिए महत्वपूर्ण है और इस वर्चुअल मुलाकात का
ତ ଆଲୋଚନା ତ ବୈଠକ ଶେଷ ହୋଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବାକୁ ଲକ୍ଷ୍ୟ।
Good that we all are seeking to manage, particularly in your part of the world. And the floor is yours, Mr.